ଏଇଟା ହେଲା ଭଦ୍ରକ ଜାମୁଝାଡ଼ି, ସେପଟରୁ ଧଇଲେ ବାଲେଶ୍ୱର ଝାମୁଝାଡ଼ି ରାସ୍ତା, ଆଉ ଏପଟରେ ହେଉଛି ସେଇ ଗାଁ ପୋଖରୀ। ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ହେଉଛି ଗୋଟିଏ ଗାଁ ପୋଖରୀ, ଭଦ୍ରକ ଜିଲ୍ଲା ଜାମଝାଡ଼ି ଛକରେ ପୋଖରୀଟି। ଆଜି ରବିବାର, ଛୁଆମାନେ ଏଠି ସବୁ ବଂଶୀ ଖଡ଼ାରେ ମାଛ ଧରୁଛନ୍ତି ସବୁ। ଖାରବ ଟିକି ଟିକି ଛୁଆ। ଗାଁ ପୋଖରୀ, ସେପଟକୁ ମନ୍ଦିର। ଏଇଟା କି ମନ୍ଦିରରେ ମା? ମହାଦେବ ମନ୍ଦିର ନା? ଆଉ ତୁମେ ସବୁ ପାଠ ପଢ଼ୁଛ ନା? ସବୁ କେଉଁ ଶ୍ରେଣୀରେ? ଦଶମ ଶ୍ରେଣୀ। କେଉଁଠି ପାଠ ପଢ଼ୁଛ? ଜାମଝାଡ଼ି ସ୍କୁଲରେ। ତୋ ନାଁ କ'ଣ ଲେ ମା? ରୁକ୍ମଣୀ ସାହୁ। ଆଉ ତୋ ନାଁ କ'ଣ? ଶ୍ରାବଣୀ। ଆଉ ତା ନାଁ? ବର୍ଷା ରାଣୀ ସାହୁ। ଏଇ ଦେଖନ୍ତୁ ମାଛ କେମିତି ଧରି ଆଣିଲା ସିଏ। ସାଙ୍ଗେ ସାଙ୍ଗେ ସେ ମାଛ ଧରି ଆଣିଛି। ହଁ, ମାଛ ସାଙ୍ଗେ ସାଙ୍ଗେ ଧରି ଆଣିଲା ସିଏ। ଦେଖନ୍ତୁ, ରୁକ୍ମିଣୀ ନା? ରୁକ୍ମିଣୀ ମାଛ ଧରିଲା। ହେଇ ପ୍ରଥମ ମାଛ ଥକଡ଼ ଥକଡ଼ ହେଉଛି ସିଏ। ପୁଣି ଏବେ ସେ ଖଡ଼ା ପକେଇବ ପୋଖରୀକି। ଗାଁ ପୋଖରୀ, ପିଲାଦିନ କଥା ସମସ୍ତଙ୍କର ମନେ ଥିବ। ଆମେ ସମସ୍ତେ ଖାଡ଼ ଧରିକି ବାହାରି ଯାଉ ଏ ପୋଖରୀ। ଛୋଟ ଛୋଟ ଢେଉ। ଆଉ ମାଛ ମାରିବାର ଗୋଟେ କାଇଦା ବି ଅଛି, ସମସ୍ତଙ୍କ ଖାଡ଼ରେ ମାଛ ଲାଗନ୍ତି। ରୁକ୍ମିଣୀ ଜାଣିଛି ମାଛ ମାରିବାର କାଇଦା। ଟିକେ ଟିକେ ଅଟା ଦେଇ ଦେଉଛି ଆଉ ତାପରେ ମାଛ ତାକୁ ଖୁମ୍ପୁଛନ୍ତି। ଆଉ ଟିକିଏ ଖୁମ୍ପିଲେ ଖାଡ଼କୁ ଉଠିବାକୁ ପଡ଼େ, ବଂଶୀ ଖାଡ଼। ଏଟା ହେଉଛି। ଏଇ ପୋଖରୀରେ ଗାଧଅ ନା ରେ ତୁମେ? ଗାଧାଉନି, ଖାଲି ମାଛ, ଆଉ ଗାଧଉନ। ଆଉ କ'ଣ ଛେନା ପାଣି ପକେଇ ଦେଉଛନ୍ତି, ସେଇଥିପାଇଁ ଗନ୍ଧ ହେଉଛି ପାଣି, ଆଉ କେହି ଗାଧଉନାହାନ୍ତି। ନହେଲେ ଆଗରୁ ସବୁ ଗାଧଉଥିଲେ ନା ରେ? ରୁକ୍ମିଣୀ ଦେଖନ୍ତୁ କେମିତି ମାଛ ଧରୁଛି। ଗାଁ ପୋଖରୀ, ନଳ ପୋଖରୀ, ସେପଟକୁ ଘର। ଅଧିକାଂଶଙ୍କ ରୁଚି ବଦଳିଲା, ଗାଁର ପୋଖରୀର ନିର୍ମଳ ପାଣି ମଧ୍ୟ ନଷ୍ଟ ହେଇଗଲା। ଦୋକାନୀମାନେ ଛେନା ପାଣି ଛାଡ଼ି ଦେଉଛନ୍ତି ଆଉ ଏ ପୋଖରୀଟି ନଷ୍ଟ ହେଲା। ସେ ପଚାରୁଛି ଦୀପ ନବ କି ବୋଲି। ମୁଁ ଗୋଟେ ଅଲଗା ଲୋକ ଆସିଛି ଏ ଜାଗାକୁ, ସେ ପଚାରିଲା ଦୀପ ନବ ନା କ'ଣ। ଦୀପ କିଏ ବାଗଉଛି? ବାଗଉଛ? ହଁ, ବଢ଼ିଆ ବଢ଼ିଆ ଦୀପ। ଦୀପ କେତେ ପଇସା ଦୀପ? 5 ଟଙ୍କା। ବାରେ, ବଢ଼ିଆ କଥା। ଆଉ କେତେଟା ଦୀପ ବିକିଲଣି? ବିକା। ତୁମେ ରୁକୁଣୀ ଭଳିଆ ମାଛ ଧରୁନ ସବୁ? ବଢ଼ିଆ ମାଛ ଧରି ସାରିଲଣି ସବୁ। ବାহ। ଗାଁ ପୋଖରୀର ଶୋଭା, ପିଲାଦିନ କଥା, ବର୍ତ୍ତମାନର ଅବସ୍ଥା ଗାଁ ପୋଖରୀ ଜାମୁଝାଡ଼ି। ତୋ ନାଁ କ'ଣ ମା? ତୋ ନାଁ କ'ଣ କହୁନୁ? ରାଧା। ତୁ କେଉଁ ଶ୍ରେଣୀରେ ପଢ଼ୁଛୁ ରାଧା?